ଆମ୍ବୁଲାନ୍ସକୁ ଧକ୍କାଦେଲା ଟ୍ରେନ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବୃନ୍ଦାବାଡ଼ିଠାରେ ଆମ୍ବୁଲାନ୍ସକୁ ଧକ୍କାଦେଲା ତପସ୍ୱିନୀ ଏକ୍ସପ୍ରେସ୍। ମୋ ପରିବାର ଆମ୍ବୁଲାନ୍ସଟି ରୋଗୀକୁ ନେଇ ବିଷମକଟକ ଘରୋଇ ମେଡିକାଲରେ ଛାଡ଼ିଲା ପରେ ବୃନ୍ଦାବାଡ଼ିଠାରୁ ସିଂହପୁରକୁ ଯାଉଥିବା ବେଳେ ରାୟଗଡ଼ାଠାରୁ ସମ୍ବଲପୁର ଯାଉଥିବା ତପସ୍ୱିନୀ ଏକ୍ସପ୍ରେସ୍ ଆସୁଥିଲା। ଫଳରେ ଆମ୍ବୁଲାନ୍ସ ଟ୍ରେନ୍ ଲାଇନ୍ରେ ଫସିଥିବା ଦେଖି ଡ୍ରାଇଭର ବ୍ରେକ୍ ଦେଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସଟିକୁ ଟ୍ରେନ୍ ଲାଇନ୍ରୁ ବାହାରକୁ କଢ଼ାଗଲା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ବହୁଦିନରୁ ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଛି, ଯାହାକୁ ନେଇ ଗ୍ରାମବାସୀ ସେଠାରେ ଏକ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ନିର୍ମାଣ ନିମନ୍ତେ ଦାବି କରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ରେଳ ବିଭାଗ ଦୃଷ୍ଟି ନଦେବା ଘଟଣାକୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।